ଦଶପଲ୍ଲା ପୋଲିସକୁ ବଡ଼ ସଫଳତା, ଗଞ୍ଜେଇ ସହ ଗାଡ଼ି ଜବତ, ଜଣେ ଫେରାର, ଜଣେ ଗିରଫ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ରାଜପୁତ ହୋଟେଲ ନିକଟରେ ବେଆଇନ ଭାବେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଦଶପଲ୍ଲା ପୁଲିସ ହାତରେ ଧରାପଡ଼ିଛି। ଘଟଣାରୁ ପ୍ରକାଶ ଯେ କନ୍ଧମାଳ ଅଞ୍ଚଳରୁ ଏକ କାର ନମ୍ବର OD 33 E 4307 ଯୋଗେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦଶପଲ୍ଲା ପୁଲିସ କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରାଜପୁତ ହୋଟେଲ ନିକଟରେ ଜବତ କରିବାରେ ସକ୍ଷମ ହୋଇଛି। ଗାଡ଼ିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଥିବା ବେଳେ ପୁଲିସ ଜଣଙ୍କୁ ଗିରଫ କରିବା ସହ ଗଞ୍ଜେଇ ଓ କାରକୁ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଡ଼ାପଦର ଗ୍ରାମର ବଛିମନ ପୋଢ଼ଙ୍କ ପୁଅ ଗୌତମ ପୋଢ଼, ବୟସ 20 ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ପରିମାଣ 22 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଘଟଣାରେ ପୁଲିସ ଏକ ମାମଲା 69/2024 ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ବହୁ ମାମଲାଗୁଡ଼ିକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ଦଶପଲ୍ଲା ପୁଲିସ ସଫଳତା ପାଇଛି। ବିଶେଷ କରି ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ କାର୍ଯ୍ୟାନୁଷ୍ଠାନରେ ଚୋରଙ୍କ ମନରେ ଛନକା ପଶାଇବା ସହିତ ସାଧାରଣ ଲୋକଙ୍କ ପୁଲିସ ଉପରେ ଥିବା ଆସ୍ଥାକୁ ଦୃଢ଼ କରୁଥିବା ଶୁଣିବାକୁ ମିଳୁଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।